ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆ ସମ୍ପର୍କିତ ଖବର ଉପରେ। ଗତ 3 ଦଶନ୍ଧି ଧରି ବଲିଉଡରେ ରାଜ କରୁଛନ୍ତି ଅଭିନେତା ଅକ୍ଷୟ କୁମାର। କେବେ କଲେଜ ଛାତ୍ର ତ ଆଉ କେବେ ଜଣେ ନିହାତି ଅଭାବୀ ସଂଘର୍ଷିତ ସାଧାରଣ ମଣିଷ। କେତେବେଳେ ଜଣେ ଯବାନ ତ କେତେବେଳେ କର୍ତ୍ତବ୍ୟନିଷ୍ଠ ପୋଲିସ, ଆଉ କେତେବେଳେ ଜଣେ କମେଡି କିଙ୍ଗ ଅବା ଖଳନାୟକ। ପରଦାରେ ଏସବୁ ଚରିତ୍ରକୁ ସେ ନିଖୁଣ ଭାବେ ପରିପୁଷ୍ଟ କରିଛନ୍ତି ନିଜ ଅଭିନୟ ଚାତୁରୀ ଜରିଆରେ। ଅକ୍ଷୟ କୁମାର ଏକାଧାରରେ ଜଣେ ସୁଦକ୍ଷ ମାର୍ଶାଲ ଆର୍ଟ ଖେଳାଳି ଓ ଜଣେ ଭଲ ସେଫ୍, ଆଉ ଜଣେ ସଫଳ ଅଭିନେତା। ସେଥିପାଇଁ ତ ପରଦାରେ ସେ କେବେ ବି ଅଭିନୟ କରିବା ପରି ମନେ ହୁଏନି। ସେହି ବହୁମୁଖୀ ପ୍ରତିଭା କାରଣ ହିଁ ସେ ବଲିଉଡରେ ଗତ 3 ଦଶନ୍ଧି ଧରି ପ୍ରତିଦ୍ୱନ୍ଦ୍ୱିତ ହୋଇ ରହିଛନ୍ତି। ଅନେକ ନୂଆ କଳାକାର ଆସିଛନ୍ତି ଆଉ ଆସୁଛନ୍ତି, ହେଲେ ଅକିଙ୍କ ଯାଦୁ ପୁରା ନିଆରା। ସହ କଳାକାର ଅକିଙ୍କ ଏହି ସଫଳତା ପାଇଁ ଟ୍ୱିଟ୍ କରି ବିଶେଷ ଶୁଭକାମନା ଜଣାଇଛନ୍ତି ତାଙ୍କ ପ୍ରିୟ ବନ୍ଧୁ ଅଜୟ ଦେବଗନ। ଅଜୟ ଦେବଗନ ତାଙ୍କ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରି ସେୟାର କରି କହିଛନ୍ତି ଯେ, ଅଭିନନ୍ଦନ ଅକି, ସିନେମାରେ 30 ବର୍ଷ ଏବଂ ଆହୁରି ଅନେକ ଦଶନ୍ଧି ଆସିବ। ଆଶା କରୁଛି ଆପଣ ନୂତନ ରେକର୍ଡ ସ୍ଥାପନ କରିବେ। ଏହାର ଉତ୍ତରରେ ଅକ୍ଷୟ କୁମାର ଲେଖିଛନ୍ତି, ଅଜୟ, ଧନ୍ୟବାଦ। ଆପଣଙ୍କ ପରି ଜଣେ ସାଥୀ ହେବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ତୁମର ଜୀବନ ପ୍ରେମରେ ପରିପୂର୍ଣ୍ଣ। ଫିଲ୍ମ କ୍ୟାରିୟରରେ ଏହି ମାଇଲଷ୍ଟୋନ୍ ଅବସରରେ ଅକ୍ଷୟ କୁମାର ତାଙ୍କର ଆଗାମୀ ଚଳଚ୍ଚିତ୍ର ପୃଥ୍ୱୀରାଜର ରିଲିଜ୍ ତାରିଖ ସେୟାର କରିଛନ୍ତି। Bureau report, mobile news 24/7।